ଉଦଯାପିତ ହୋଇଛି ଚତୁର୍ଥ କଳିଙ୍ଗାୟନ ସମ୍ମାନ 2020 ପ୍ରଦାନ ଉତ୍ସବ। ଭୁବନେଶ୍ୱରର ଓଡ଼ିଶୀ ନୃତ୍ୟଶିଳ୍ପୀ ଅଙ୍କିତା ସାହୁଙ୍କୁ କଳିଙ୍ଗାୟନ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 2 ଦିନ ଧରି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। 140 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶୀ ପରିବେଷଣ କରିଥିଲେ।
ମୁଁ ଗଙ୍ଗା ତରଙ୍ଗ ନାଚିଲି ଆଉ ଆମେ ଏଇଠି କଳିଙ୍ଗ ୱାନ୍କୁ ଆସିକି ବହୁତ ହି ଭଲ ଲାଗୁଛି। ଆଉ ଏମିତି ଆମକୁ ଆହୁରି ଚାନ୍ସ ମିଳିଲେ ଆମେ ଆଗକୁ ଆହୁରି ବହୁତ ଭଲ କରିବୁ।
ସମସ୍ତେ ଆସୁଛନ୍ତି, ଓଡ଼ିଶୀ ଗୋଟେ ଗୋଟେ ଆଇଟମ୍ ପରଫର୍ମ କରୁଛନ୍ତି। ଆ ଦ୍ୱାରା ପିଲା ଏନକରେଜ୍ ହେଉଛନ୍ତି, ଆଗକୁ ଯିବା ପାଇଁ ପ୍ରେରଣା ପାଉଛନ୍ତି। ଲୋକମାନେ ଆମର ସଂସ୍କୃତି, ଆମର ପରମ୍ପରାକୁ ବୁଝିବାରେ ଟିକେ କେଉଁଠି ନା କିଛି ଭୁଲ ହେଉଛି। ସେଥିପାଇଁକା ଓଡ଼ିଶୀକୁ ଆମେ ପ୍ରମୋଟ୍ କରିବା ପାଇଁକା ଗୋଟେ ଅର୍ଗାନାଇଜର୍ ତ ପକେଟରୁ ଏତେ ଖର୍ଚ୍ଚ କରିପାରିବନି, ସେଥିପାଇଁକା ଆମେ କରୁଛୁ you participate and pay.